ରାଘବ ଚଡ୍ଡାଙ୍କୁ ଝଟକା। ସରକାରୀ ବାସଭବନ ଛାଡ଼ିବାକୁ ନିର୍ଦ୍ଦେଶ। ଟାଇପ 7 ଆବାସ ପାଇଁ ଯୋଗ୍ୟ ନୁହନ୍ତି ରାଘବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆମ୍ ଆଦମୀ ପାର୍ଟିର ନେତା ରାଘବ ଚଡ୍ଡାଙ୍କୁ ଝଟକା ଦେଇଛି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ଟାଇପ 6 ଓ ଟାଇପ 7 ବଙ୍ଗଳା ଭିତରେ ଫସିଛନ୍ତି ରାଘବ। ସେ ରହୁଥିବା ସରକାରୀ ବଙ୍ଗଳାକୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଆସିଛି। ସରକାରୀ ବଙ୍ଗଳାରେ ତାଙ୍କର ରହିବାର କୌଣସି ଅଧିକାର ନାହିଁ। ରାଜ୍ୟସଭା ସଚିବାଳୟ ତାଙ୍କୁ ଯେକୌଣସି ସମୟରେ ବଙ୍ଗଳା ଖାଲି କରିବାକୁ କହିବେ। ଶ୍ରୀ ଚଡ୍ଡାଙ୍କୁ ଗତବର୍ଷ ଜୁଲାଇରେ ଟାଇପ 6 ବଙ୍ଗଳା ଦିଆଯାଇଥିଲା। ସେହି ବର୍ଷ ସେପ୍ଟେମ୍ବରରେ ତାଙ୍କୁ ଆବଣ୍ଟନ କରାଯାଇଥିବା ଏକ ବଡ଼ ଟାଇପ 7 ଆବାସ ଦିଆଯାଇଥିଲା। ତେବେ ଗତ ମାର୍ଚ୍ଚ ମାସରେ ନିର୍ବାଚିତ ହୋଇଥିବା ସାଂସଦ ସେଇ ଗ୍ରେଡ୍ ଟାଇପ 7 ବଙ୍ଗଳା ପାଇବାକୁ ହକଦାର ନୁହନ୍ତି ବୋଲି ଯୁକ୍ତି ଦର୍ଶାଇ ସଚିବାଳୟ ଏହି ଆବଣ୍ଟନକୁ ବାତିଲ କରିଛି। ଏହି ଆଦେଶ ବିରୁଦ୍ଧରେ ରାଘବ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଆବେଦନ କରିଥିଲେ। କୋର୍ଟ କହିଛନ୍ତି, ବଙ୍ଗଳାକୁ ଦାଖଲ କରିବା ପାଇଁ ଶ୍ରୀ ଚଡ୍ଡା ସମ୍ପୂର୍ଣ୍ଣ ଅଧିକାର ଦାବି କରିପାରିବେ ନାହିଁ। ରାଜ୍ୟସଭା ସଦସ୍ୟ ଭାବେ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ମଧ୍ୟରେ ଆବାସରେ ରହିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି ଦାବି କରିପାରିବେ ନାହିଁ। ସରକାରୀ ଆବାସ ଆବଣ୍ଟନ କେବଳ ଏକ ବିଶେଷ ଅଧିକାର ଏବଂ ଆବଣ୍ଟନ ବାତିଲ ହେବା ପରେ ମଧ୍ୟ ସେହି ଅଧିକାରରେ ରହିବାର ତାଙ୍କର କୌଣସି ନ୍ୟସ୍ତ ଅଧିକାର ନାହିଁ ବୋଲି କୋର୍ଟ ତାଙ୍କ ଆଦେଶରେ କହିଛନ୍ତି। ଯାହାକୁ ନେଇ ରାଘବ ଅଭିଯୋଗ କରି କହିଛନ୍ତି, ବିଜେପି ନିର୍ଦ୍ଦେଶରେ ରାଜନୈତିକ ଉଦ୍ଦେଶ୍ୟ ଏବଂ ନ୍ୟସ୍ତ ସ୍ୱାର୍ଥ ଆପ୍ ନେତାଙ୍କ ସହ ଏପରି କରାଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ରାଘବ ଟାଇପ 7 ବଙ୍ଗଳାକୁ ଛାଡ଼ିବେ। ଭୁବନେଶ୍ୱର ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।